ଖବରକୁ ଆସିବା। ପାଣି ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ପାଣି ଟିକେ ପାଇଁ ଗାଡ଼ି ପଛରେ ଲୋକେ ଦୌଡୁଛନ୍ତି। କାହାକୁ ଗୋଟିଏ ବାଲ୍ଟି ପାଣି ମିଳୁଛି ତ ଆଉ କାହାକୁ ଦୁଇ ବାଲ୍ଟି। ଏମିତିକି କିଭଳି ଚଳିବ ପରିବାର, ଯାହାକୁ ନେଇକି ଲୋକମାନେ ଚିନ୍ତାରେ। ଏଇ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ୱାଟକୋ ଡିଭିଜନ 1ର ଏକ ମେଜର ପାଣି ପାଇପ୍ ଫାଟିଯିବା ଯୋଗୁଁ ଗତ ଶୁକ୍ରବାର ରାତିରୁ ବନ୍ଦ ହୋଇଯାଇଛି ଜଳ ଯୋଗାଣ। ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର ବିଭିନ୍ନ ଅଞ୍ଚଳରେ ଠପ୍ ହୋଇଯାଇଛି ଜଳ ଯୋଗାଣ, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଏମିତି ଯେ କିଏ ନିଜ ଅଞ୍ଚଳ ଛାଡ଼ି ଅନ୍ୟ ଅଞ୍ଚଳକୁ ପଳାଇଛି ତ ଆଉ ଯେଉଁମାନେ ଭଡ଼ାରେ ରହୁଥିଲେ ଅନ୍ୟତ୍ର ଚାଲିଯାଇଛନ୍ତି। ସମସ୍ୟାର ସମାଧାନ ପାଇଁ ଆଜି ଟ୍ୟାଙ୍କର ଯୋଗେ ଲୋକଙ୍କୁ ରୋଷେଇ ପିଇବା ପାଣି ଯୋଗାଇ ଦିଆଯାଇଛି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ। ଆମ ସହିତ ଦୀପକ ସାମଲ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ସାଧାରଣତଃ ଉପାନ୍ତ ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥାଏ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ବିଚଳିତ ମଧ୍ୟ କରୁଛି, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଦେଖିବା କି ସମସ୍ୟା, ପାଣି ବାଲ୍ଟି ପାଇବା ପାଇଁ ଲୋକେ କେମିତି ଦୌଡୁଛନ୍ତି। ତ ଇଏ ପ୍ରକୃତରେ କେବେଠାରୁ ଏଭଳି ସମସ୍ୟା ହେଲାଣି ଏବଂ ବିଏମସି ପକ୍ଷରୁ କ'ଣ ପ୍ରକୃତରେ ପ୍ରତିଶ୍ରୁତି ଦିଆଯାଇଛି, କେବେ ସୁଦ୍ଧା ଏବଂ ଲୋକଙ୍କ ସମସ୍ୟାର ସମାଧାନ କରାଯିବ, ଲୋକେ ପାଣି ପାଇବେ?
ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହେଉଛି ଭୁବନେଶ୍ୱର, ବିଶେଷ କରି ରସୁଲଗଡ଼, ଲକ୍ଷ୍ମୀସାଗର, ବାଣୀବିହାର, ତା ସହିତ ମଞ୍ଚେଶ୍ୱର, ଏମିତି କିଛି ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ଗତକାଲିଠାରୁ ପାନୀୟ ଜଳ ଅଭାବ ରହିଛି। ବିଶେଷ କରି ଆପଣ ଦେଖିଥିବେ, ଆମେ ରାଜଧାନୀର ଅଧା ଭୁବନେଶ୍ୱରରେ ଆମେ ଦେଖିଛେ ଜଳ ଯୋଗାଣ ଦ୍ୱାରା ସେମାନେ ଜଳ ପାଆନ୍ତି କିମ୍ବା ଯେଉଁ ପାଣି ସପ୍ଲାଏ ହୁଏ। କିନ୍ତୁ ଗତକାଲି ଯେଉଁ କହିବା, ଗତକାଲି ସକାଳୁ ଆଉ ପାଣି ଆସିବା ହେଉନାହିଁ, ଯାହାଫଳରେ କୁଆଖାଇରୁ ଯେଉଁ ଥିଲା ପାଣି ପାଇପ୍ ଥିଲା, ସେ ପାଣି ପାଇପ୍ଟି ଶୁକ୍ରବାର ରାତିରେ ଫାଟିଯାଇଛି। ଜଣେ ବ୍ୟକ୍ତି ତାଙ୍କ ଘର କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହାଦ୍ୱାରା ପାଣି ପାଇପ୍ଟି ଫାଟିଯାଇଛି, ଯାହାଫଳରେ ସେ ପାଇପ୍କୁ ଲଗାଇବା ପାଇଁ ଯଦିଓ ଆଜି ପର୍ଯ୍ୟନ୍ତ ଲୋକମାନେ ପାଣି ଟିକେ ପାଇଁ ଡହଳ ବିକଳ ହେଉଥିଲେ। ବିଶେଷ କରି କହିବା ଅଧା ରାଜଧାନୀ ପାଣି ପାଇଁ ଡହଳ ବିକଳ ହେଉଥିଲେ ଏବଂ ଯାହା ଆମେ ବିଏମ୍ସିର ପ୍ରତିକ୍ରିୟା ନେଉଥିଲୁ, ମେୟର କହିବା କଥା ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ପାଣି ସମସ୍ୟା ଦେଖାଯାଇଛି, ପାଣି ବିଭିନ୍ନ ଅଞ୍ଚଳରେ ପହଞ୍ଚିଯିବ। ଅର୍ଥାତ୍ ଯେଉଁ ପାଇପ୍ଟି ଫାଟି ଯାଇଥିଲା, ସେ ପାଇପ୍ଟି ବୋଧହୁଏ ଠିକ୍ ଭାବରେ ତାକୁ ସଜାଡ଼ିଯିବ। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ 2 ଦିନ ଧରି ଲୋକମାନେ ପାଣି ଟିକେ ପାଇଁ ଡହଳ ବିକଳ ହେଉଥିଲେ ଏବଂ କାହିଁକିନା ସମସ୍ତେ ସେଇ ସପ୍ଲାଏ ପାଣି ଉପରେ ଡିପେଣ୍ଡ କରନ୍ତି ଆମେ ଦେଖିଛେ, ତେଣୁ ସପ୍ଲାଏ ପାଣି ଯେତେବେଳେ ବନ୍ଦ ହୋଇଗଲା, ବହୁତ ଲୋକ ବିଶେଷ କରି ରୋଷେଇ କରିବା କଥା କୁହନ୍ତୁ କିମ୍ବା ପାଣି ପିଇବା ପାଇଁ, ସମସ୍ତେ ପାଣି ଟିକେ ପାଇଁ ଡହଳ ବିକଳ ହେଉଥିଲେ। କାହିଁକି ନା ଗାଧୋଇବା ପାଇଁ ଯଦିଓ ବିଭିନ୍ନ ସ୍ଥାନରେ ପାଣି ସେମାନେ ଯାଇପାରିବେ, କିନ୍ତୁ ରୋଷେଇ କରିବା ପାଇଁ କିମ୍ବା ପାଣି ଟିକେ ପିଇବା ପାଇଁ ସେମାନଙ୍କ ପାଖରେ କୌଣସି ଉପାୟ ନଥିଲା, ଯାହାଫଳରେ ଲୋକମାନେ ଗତକାଲି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆଜି ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣି ଟ୍ୟାଙ୍କରକୁ ରଖାଗଲା, କିନ୍ତୁ ଯେଉଁଭଳି ଭାବରେ ଯେତେ ପରିମାଣର ଲୋକ ଅଛନ୍ତି ସେହି ଅନୁପାତରେ ପାଣି ଟ୍ୟାଙ୍କର ରଖାଗଲା ନାହିଁ, ଯାହାଫଳରେ ପାଣି ପାଇଁ ଲୋକେ ମଧ୍ୟ ଡହଳ ବିକଳ। ଅର୍ଥାତ୍ ଆଜି ଆମେ ଚିତ୍ର ଯାହା ଦେଖାଉଛେ, ମାନେ ଗୋଟିଏ ଟ୍ୟାଙ୍କର ପାଖରେ ପାଖାପାଖି 100ରୁ 200 ଲୋକ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, କାହିଁକି ନା ସେମାନେ ପାଣି ପାଇଲେ ଘରେ ରୋଷେଇ ହେବ, ପିଲାମାନେ ପାଣି ପିଇବେ। ଏମିତିକି ଯେଉଁ ସ୍କୁଲ ରହିଛି ପାଖଆଖ ଅଞ୍ଚଳରେ, ସେସବୁ ସ୍କୁଲ ମାନଙ୍କରେ ମଧ୍ୟ ପିଇବା ପାଣି ନଥିଲା, ଯାହାଫଳରେ ଯେଉଁ ଛୁଆ ପିଲାମାନେ ପାଠ ପଢ଼ିବା ପାଇଁ ଗଲେ, ସେମାନେ ମଧ୍ୟ ପିଇବା ପାଣି ପାଇଁ ସମସ୍ୟା ହେଲେ। ତେଣୁ ପରିଶେଷରେ ଆଜି ଯେତେବେଳେ ବିଏମ୍ସି ମେୟର କହିଛନ୍ତି ସନ୍ଧ୍ୟା ସୁଦ୍ଧା ପାଣି ଆସିବ, ତେଣୁ ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ପାଇଁ ସମସ୍ୟା ଦେଖାଯାଇଛି, ସେମାନେ ପାଣି ପାଇଁ ଅପେକ୍ଷାରେ ଅଛନ୍ତି ଏବଂ ସମସ୍ତେ ଆଶା ରଖୁଛନ୍ତି, ଯଦି ବିଏମ୍ସି ମେୟର କହିଛନ୍ତି କୋଉଠି ନା କୋଉଠି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ପାଣି ପହଞ୍ଚିବ। ଯଦି ପାଣି ଆଜି ନ ପହଞ୍ଚେ, ତେଣୁ କୋଉଠି ନା କୋଉଠି ଆସନ୍ତାକାଲି ଏ ସ୍ଥିତି ଆଉ ସାଂଘାତିକ ହେବ, କାହିଁକି ନା ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଜାରି ଧୀରେ ଧୀରେ ବଢୁଛି, ଆଗାମୀ ପର୍ଯ୍ୟାୟରେ କିମ୍ବା ଆଜି ଯଦି ପାଣି ନ ଆସେ, ଆସନ୍ତାକାଲି କୋଉଠି ନା କୋଉଠି ଲୋକମାନେ ରାଜରାସ୍ତାରେ ଓହ୍ଲାଇବେ। ବିଶେଷ କରି ୱାଟକୋ 1 ନମ୍ବର ଡିଭିଜନ ଯେଉଁଭଳି ନିଷ୍ପତ୍ତି ନେଇଛି, କାହିଁକି ନା ଏଠି ଯଦି ଭୁବନେଶ୍ୱରରେ ପାଣି ଟିକେ ଦେବା ପାଇଁ ଏତେ ସମସ୍ୟା ହେଉଛି, ଗୋଟିଏ ପାଣି ପାଇପ୍ ଫାଟିଗଲା, ତାକୁ ସମାଧାନ କରିବା ପାଇଁ 3 ଦିନ ଲାଗିଲାଣି। ତେଣୁ ଲୋକମାନେ କହିବା କଥା, ଯଦି ଆସନ୍ତାକାଲି ସୁଦ୍ଧା ପାଣି ନ ପହଞ୍ଚେ, କୋଉଠି ନା କୋଉଠି ରାଜରାସ୍ତା ଲୋକମାନେ ବସିବେ।
ନିଶ୍ଚିତ ଭାବରେ ଆଜି ଯଦି ସମସ୍ୟାର ସମାଧାନ ନ ହୁଏ, ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ, ଯାହା ଲୋକମାନଙ୍କ ପ୍ରତିକ୍ରିୟା। ତ ଇଏ ପ୍ରକୃତରେ ସେ ଅଞ୍ଚଳରେ ପାଖାପାଖି କେତେ ଲୋକ ପ୍ରଭାବିତ ହେଉଛନ୍ତି? ଶୁକ୍ରବାରରୁ ରବିବାର ରାତି ହେଲାଣି, ତଥାପି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଉ ନାହିଁ ଏବଂ ସାଧାରଣତଃ ଆକୁ ନେଇକି ଗୋଟେ ଚିନ୍ତାଜନକ ଇଏ କହିପାରିବା। ତ ଏ ଦିଗରେ କ'ଣ କିଛି ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ଲୋକେ ହନ୍ତସନ୍ତ ହେଉଛନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଅଞ୍ଚଳର ହଜାର ହଜାର ଲୋକ ପ୍ରଭାବିତ ହେଉଛନ୍ତି। କେମିତି ସମସ୍ୟାର ସମାଧାନ କରାଯିବ, କିଛି ପ୍ରତିଶ୍ରୁତି ଦେଇଛନ୍ତି କି ସନ୍ଧ୍ୟା ସୁଦ୍ଧା ଆଜି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରାଯିବ, ଲୋକେ ପାଣି ପାଇବେ?
ହଁ, ଦେଖନ୍ତୁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ପାନୀୟ ଜଳ ଅଭାବ ରହିଛି, ବିଶେଷ କରି ଲକ୍ଷ୍ମୀସାଗର, ରସୁଲଗଡ଼, ବମିଖାଲ, ବାଣୀବିହାର, ମଞ୍ଚେଶ୍ୱର, ଏସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ କରି ସପ୍ଲାଇ ପାଣି ଉପରେ ଡିପେଣ୍ଡ କରନ୍ତି ଏବଂ କୁଆଖିଆରୁ ଯେଉଁ ସପ୍ଲାଇ ପାଣି ରହିଛି ତାହା ଉପରେ ଲୋକମାନେ କିମ୍ବା ଯେଉଁମାନେ ସେଠି ବସବାସ ହୁଅନ୍ତି, ପାଖାପାଖି 1 ଲକ୍ଷ ଲୋକ ସେଇ ଅଞ୍ଚଳରେ ବସବାସ କରନ୍ତି, 1 ଲକ୍ଷ ଲୋକ ବିଶେଷ କରି ଡିପେଣ୍ଡ କରନ୍ତି। କିନ୍ତୁ ଯେତେବେଳେ ପାଣି ହଠାତ୍ ବନ୍ଦ ହୋଇଗଲା, କିଛି ଲୋକମାନଙ୍କୁ କୁହାଗଲା ନାହିଁ, ଲୋକମାନେ ଜାଣିପାରିଲେନି। ହଠାତ୍ ଯେତେବେଳେ ସେମାନେ ଟ୍ୟାପ୍ ଖୋଲିଲେ ଆଉ ଟ୍ୟାପ୍ରେ ପାଣି ଆସିଲା ନାହିଁ, ତେଣୁ କୋଉଠି ନା କୋଉଠି ଲୋକମାନେ ଚିନ୍ତାରେ ପଡ଼ିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସନ୍ଧ୍ୟାରେ ବୋଧହୁଏ ଲୋକମାନଙ୍କୁ ଅବଗତ କରାଗଲା ଯେ ପାଣି ପାଇପ୍ ଫାଟିଛି, ଯାହାଫଳରେ ପାଣି ଆସିବା ସମ୍ଭବ ନୁହଁ। ତେଣୁ ଯାହା ବରିଷ୍ଠ ଅଧିକାରୀ କହିବା କଥା ବିଏମ୍ସିର ଯେ ୱାଟକୋ ଡିଭିଜନ 1କୁ ଏନେଇ ଅବଗତ କରାଯାଇଛି ଏବଂ କୋଉଠି ତ୍ରୁଟି ରହିଲା, ବିଶେଷ କରି କିଭଳି ଭାବରେ ପାଣି ପାଇପ୍ ଫାଟିଲା ସେ ଦିଗରେ ତଦନ୍ତ କରାଯିବ। କିନ୍ତୁ କଥା ହେଉଛି ଲୋକମାନେ କିଭଳି ସୁବିଧାରେ ପାଣି ପାଇପାରିବେ? ଯେଉଁ ଟାଙ୍କି ଦ୍ୱାରା କିମ୍ବା ଟ୍ୟାଙ୍କର ଦ୍ୱାରା ପାଣି ଦିଆଯାଉଛି, ଟ୍ୟାଙ୍କର ଦ୍ୱାରା ପାଣି ବୋଧହୁଏ ସମୁଦ୍ରକୁ ଶଙ୍ଖେ, କାହିଁକି ନା 1 ଲକ୍ଷ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ମାତ୍ର 3ରୁ 4ଟି ଟ୍ୟାଙ୍କର ରହିଛି, ସେହି ଅଞ୍ଚଳରେ ସେତିକି ପରିମାଣରେ ପାଣି କେବଳ ଦିଆଯାଉଛି। କିନ୍ତୁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପାଣି ପହଞ୍ଚିବା କଥା, ସଠିକ ଭାବରେ ପାଣି ପହଞ୍ଚି ପାରୁନାହିଁ। ତେଣୁ ଯାହା ବରିଷ୍ଠ ଅଧିକାରୀ କହିବା କଥା, ଆଜି ସନ୍ଧ୍ୟା ସୁଦ୍ଧା ପାଣି ପହଞ୍ଚିବ। ଆମେ ମଧ୍ୟ ଅଳ୍ପ ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଏ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ବିଶେଷ କରି ରସୁଲଗଡ଼ କଥା କୁହନ୍ତୁ, ଭୂମିକା କଥା କୁହନ୍ତୁ, ଏ ଅଞ୍ଚଳକୁ ପାଣି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଲୋକମାନେ କୋଉଠି ନା କୋଉଠି ଅପେକ୍ଷା କରୁଛନ୍ତି କେତେବେଳେ ପାଣି ଆସିବ, କାହିଁକି ନା ଯେଉଁ ପାଣି ପାଇଁ ସେମାନେ ଡହଳ ବିକଳ ହେଲେଣି 2 ଦିନ ଧରି, ଯଦି ଆଜି ରାତି ସୁଦ୍ଧା ପାଣି ନ ଆସେ, ଆସନ୍ତାକାଲି ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
ଆଜି ରାତି ସୁଦ୍ଧା ପାଣି ନ ଆସିଲେ ଲୋକମାନେ ରାସ୍ତାକୁ ଓହ୍ଲାଇବେ। ଲୋକମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଦୀପକ? ଆପଣ ଆଲୋଚନା କରିଛନ୍ତି କି? କାହିଁକି ନା ଇଏ ଶୁକ୍ରବାରରୁ ରବିବାର ହେଲାଣି ଏବଂ ଅନ୍ୟପଟେ ବିଏମସି ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି କି ଆଜି ରାତି ସୁଦ୍ଧା ପାଣି ସମସ୍ୟାର ସମାଧାନ କରାଯିବ। ଲୋକେ ପ୍ରକୃତରେ କେତେ ହଇରାଣରେ ଅଛନ୍ତି, କଣ କହିଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ପାଖକୁ ଯାଇଥିଲୁ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ପ୍ରକୃତରେ ଯଦି ଭୁବନେଶ୍ୱର ଆପଣ ଦେଖିବେ, ଭୁବନେଶ୍ୱର ରହୁଛନ୍ତି ଯେଉଁମାନେ ଭଡ଼ାଟିଆ କଥା କୁହନ୍ତୁ କିମ୍ବା ଯେଉଁମାନେ ନିଜର ଘର ଅଛି, ସମସ୍ତେ ସପ୍ଲାଇ ପାଣି ଉପରେ ଡିପେଣ୍ଡ କରନ୍ତି। ଯଦିଓ କିଛି କିଛି ଲୋକମାନଙ୍କ ପାଖରେ ପାଣି କୂଅ ରହିଛି, କିନ୍ତୁ ସମସ୍ତଙ୍କ ଘରେ କୂଅ ନାହିଁ। ତେଣୁ ସମସ୍ତେ ପାଣି କେବଳ ଡିପେଣ୍ଡ କରନ୍ତି ସପ୍ଲାଇ ପାଣି ଉପରେ। ତେଣୁ ଲୋକମାନେ କହିବା କଥା, ଯଦି ପାଣି ପାଇପ୍ ଫାଟି ଯାଇଛି, ଯଦି ପାଣି ଆସିବ ନାହିଁ, ଏ କଥା ଅବଗତ କଲା କିଏ? କାହିଁକିନା ଲୋକମାନେ ଜାଣିପାରିଲେ ନାହିଁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯେ ସପ୍ଲାଇ ପାଣି ଆସୁନାହିଁ ବୋଲି। କିନ୍ତୁ ରାତି ଯେତେବେଳେ ସନ୍ଧ୍ୟା ସମୟରେ ପାଣି ବନ୍ଦ ହୋଇଗଲା, ପାଣି ଆସିଲା ନାହିଁ, ଟ୍ୟାପରେ ପାଣି ଆସିଲା ନାହିଁ ଏବଂ ପାଣି ପାଇଁ ସମସ୍ତେ।
ତ ଇଏ ବିଚଳିତ କରୁଛି ଯେତେବେଳେ ଉପାନ୍ତ ଅଞ୍ଚଳରେ ସାଧାରଣତଃ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ, ଖୋଦ୍ ରାଜଧାନୀରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ସ୍ୱାଭାବିକ ପାଇବା କଥା, ତା ସହିତ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଏବଂ ଆଶା କରିବା ଆଜି ରାତି ସୁଦ୍ଧା ହୁଏତ ଏ ସମସ୍ୟାର ସମାଧାନ ହଉ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏହାକୁ ନେଇକି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ଅଧା ରାଜଧାନୀ ପାଣି ପାଇଁ ବର୍ତ୍ତମାନ ଡହଳ ବିକଳ। ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗତ 2 ଦିନ ହେବ ପାଣି ଆସୁନି, ବିଭିନ୍ନ ସ୍ଥାନକୁ ପାଣି ଆସୁନି। ଯଦି ଆମେ ଦେଖିବା ରସୁଲଗଡ଼, ପଳାଶୁଣି, ଯେଉଁ ଲକ୍ଷ୍ମୀସାଗର, କଳ୍ପନା, ବମିଖାଲି, ଅଧିକାଂଶ ଅଞ୍ଚଳରେ ପାଣି ପହଞ୍ଚୁନି। ଯେଉଁ ସପ୍ଲାଏ ପାଣି ରହିଥିଲା, ୱାଟକୋ ପକ୍ଷରୁ ଲୋକଙ୍କୁ ପାଣି ଯୋଗା ହେଉଥିଲା, ସେ ପାଣି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ପାଣି ପିଇବା ପାଇଁ ଲୋକଙ୍କ ଭିତରେ ସଂଘର୍ଷ କରିବାକୁ ପଡୁଛି। ଆଉ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ହଇରାଣ ହରକତ ହେଉଛନ୍ତି ଲୋକ ପାଣିକୁ ନେଇକି, କାରଣ ପାଣି 2 ଦିନ ହେବ ମିଳୁନି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ପାଣି ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ଆପଣ ଦେଖୁଛନ୍ତି ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ ଏବଂ ପାଣି ମଧ୍ୟ ମିଳୁନି। ଆମେ ଟିକେ କଥା ହେବା ଆଜ୍ଞା, ପାଣି କେବେଠୁ ଆସୁନି?
3-4 ଦିନ ପାଣି ଆସୁନି, ହଇରାଣ ହଉଛୁ ଆଉ।
କେମିତି କଣ ଚଳୁଛନ୍ତି? ପାଣି ସବୁଦିନ ଏଠି ଦଉଛନ୍ତି ଆଣିକି?
ନାଇଁ, ଆଜି ଖାଲି ଆସିଛି, ନହେଲେ ଏ ପାଖ କମ୍ପାନୀ ଦଉଛନ୍ତି ପାଣି, ଆଉ ଜମା ଆସିନି ପାଣି।
କେତେ ଅସୁବିଧା ହଇରାଣ ହଉଛନ୍ତି ପାଣି ପାଇଁ? କେତେ ଦିନ ହେଲା ଆସୁନି ପାଣି?
ହଁ, 3 ଦିନ ହେଲାଣି ଆଜିକି, ଆଉ ପାଣି ଆସୁନି।
କେମିତି ହଇରାଣ ହଉଛନ୍ତି, କଣ କରୁଛନ୍ତି?
ହଁ, ବହୁତ ଏଇଠୁ ସେଠୁ ଆଣିକି ପାଣି ଆଣିବାକୁ ପଡୁଛି ଆଉ।
ବହୁତ ହଇରାଣ ହଉଛନ୍ତି, ବହୁତ ହଇରାଣ।
ଆଜ୍ଞା, କଣ କହିବେ, ପାଣି କେତେ ସମସ୍ୟା ହଉଛି, କେତେ ଦିନ ହେଲା ଅସୁବିଧା?
ପାଣି ଏବେ 3-4 ଦିନ ହେଲାଣି ବହୁତ କଷ୍ଟ ହଉଛି ପାଣି ଆସିବା ପାଇଁ। ବହୁତ ତା କତରୁ ପାଣି ମାଗି ଆଣୁଛି, କମ୍ପାନୀ କତରୁ ଗୋଡ଼େଇକି ଆଣୁଛି ଏଠି ସେଠି। ଭାରି ଅସୁବିଧା ହଉଛି ପାଣି ଚଳିବା ପାଇଁ।
କହୁଛନ୍ତି କେବେ କଣ ପାଣି ଆସିବ?
ଆଁ?
କହୁଛନ୍ତି ପାଣି କେବେ?
କହୁଛନ୍ତି କଣ ଟାଙ୍କି କୋଉଠି ଭାଙ୍ଗି ଯାଇଛି, ପାଣି ଆସିବ କି ନ ଆସିବ ଠିକ ନାହିଁ, ସେମିତି ଗ୍ୟାରେଣ୍ଟି ନାହିଁ କିଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଲୋକଙ୍କର ଯେ ଅସୁବିଧା ସେମାନେ ବହୁତ ହେଉଛନ୍ତି, କାରଣ ଯେଉଁ ପରିମାଣରେ ପାଣି ଆସିବା କଥା ସିଏ ପହଞ୍ଚି ପାରୁନି, ବିଭିନ୍ନ ସ୍ଥାନରେ ସପ୍ଲାଏ ହେଇପାରୁନି, ଯେହେତୁ ପାଇପ୍ ଫାଟିଛି ବୋଲି କୁହାଯାଉଛି ଏବଂ ଯାହାଫଳରେ ଯାହା ସମସ୍ୟା ମଧ୍ୟ ଲୋକଙ୍କର ଆପଣ ଦେଖୁଥିବେ। ୱାଟକୋ ପକ୍ଷରୁ ଯଦି ବା ଏଭଳି ପାଣି ଟାଙ୍କି ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଯାଉଛି, କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହଁ। ଲୋକଙ୍କୁ ଯାହା କୁହାଯାଉଥିଲା, ଯାହା ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ ଇଏ ପର୍ଯ୍ୟାପ୍ତ ନୁହଁ, କାରଣ କେବଳ ରୋଷେଇ କରିବା ପାଇଁ ହିଁ ଏଠି ପାଣି ଦିଆଯାଉଛି ଲୋକଙ୍କୁ, ପାଣି ପିଇବା ପାଇଁ ବା ରୋଷେଇ କରିବା ପାଇଁ। କିନ୍ତୁ ତାକୁ ଯଦି ଆପଣ ଛାଡ଼ିବେ, ଅନ୍ୟ ଅନ୍ୟ ଯେଉଁ ବ୍ୟବହାର ପାଇଁ ପାଣି ତାହା ମିଳୁନି। ଏବଂ ପାଣି ଗୋଟେ ଅତି ଆବଶ୍ୟକ ଜିନିଷ ମଧ୍ୟ ଲୋକଙ୍କର ରହିଛି, ଯାହା ଆବଶ୍ୟକ ସମସ୍ତଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି ଯେ କିଭଳି ହଇରାଣ ହେଉଛନ୍ତି ଏବଂ ଏଇ ଭରସା ରହିଛି ଟାଙ୍କି, ପାଣି ଟାଙ୍କି ଯେଉଁ ଆସି ପହଞ୍ଚିବ ଏବଂ ଏଇ ଯେଉଁ ଟାଙ୍କି ମାଧ୍ୟମରେ ଯାହା ଲୋକଙ୍କୁ ପାଣି ଦିଆଯିବ, ଏହି ଗୋଟେ ଟ୍ୟାଙ୍କ ହିଁ ଭରସା ବର୍ତ୍ତମାନ ରହିଛି ଏଇଥିପାଇଁ, କାରଣ ସପ୍ଲାଇ ଠପ୍ ହେଇଯାଇଛି। କିଛି ସ୍ଥାନରେ ଆଜି ସକାଳୁ ଘଣ୍ଟାଏ ଲେଖା ପାଣି ଦିଆଯାଇଛି, କିନ୍ତୁ ଅନ୍ୟ କିଛି ସ୍ଥାନରେ ଜମା 3 ଦିନ ହେବ ପାଣି ପହଞ୍ଚିନି। ଯଦି ବା 2 ଦିନ ତଳେ ଯେତେବେଳେ ପାଣି କଟିଥିଲା, ସେ ସମୟରେ ଲୋକେ କିଛି ପରିମାଣରେ ତାକୁ ମେକଅପ୍ କରିଦେଇଥିଲେ, କିନ୍ତୁ ଗତକାଲିଠୁ ନାହିଁ ନଥିବା ଅସୁବିଧା ହେଉଛି। ଯେଉଁ ଲୋକ ଅପେକ୍ଷା କରି ରହିଛନ୍ତି କେଉଁ ସମୟରେ ଟ୍ୟାଙ୍କର ପହଞ୍ଚିବ ଆଉ ସେଇ ସମୟରେ ସେମାନେ ପାଣି ନେଇପାରିବେ, କାରଣ ଏଠି ଅସୁବିଧା ବିଭିନ୍ନ ସ୍ଥାନରେ ରହିଛି। ତଥାପି ଆଶା ରହୁଛି ଯେ ସମାଧାନ ହେବ, କିନ୍ତୁ ବଡ଼ କଥା ହେଉଛି ଯେ ପାଣି ଯେତେ ପର୍ଯ୍ୟନ୍ତ ନ ଆସିବ ଏ ସମାଧାନ ହେଇପାରିବ ନାହିଁ ଏବଂ ଏଭଳି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏଭଳି ପାଣିରେ ଉପରେ ଭରସା କରିବାକୁ ପଡ଼ିବ। ଇଏ ହେଉଛି ରାଜଧାନୀର ପ୍ରକୃତ ଚିତ୍ର ଯେ ପାଣି ପାଇଁ କେତେ ଅସୁବିଧା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।